ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା, ଆମ ଗାଁ ପ୍ରତିଭା। ନମସ୍କାର। ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ ଆମେ ଯାହାଙ୍କୁ ପାଇଛୁ, ଜଣେ ଏମିତି ଅତିଥି, ସଙ୍ଗୀତ ଗୁରୁ ହରିଶ୍ଚନ୍ଦ୍ର ଧଳ ସାର୍। ତାଙ୍କ ସମ୍ପର୍କରେ ଯେତେ କଲେ କମ୍ ହେବ। ଚଣ୍ଡିଗଡ଼ ୟୁନିଭର୍ସିଟି କୁହନ୍ତୁ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ କୁହନ୍ତୁ, ଗାନ୍ଧର୍ବ ମହାବିଦ୍ୟାଳୟ କୁହନ୍ତୁ, ସବୁଠି ଡିଗ୍ରୀ ପ୍ରାପ୍ତ କରି ବିଭିନ୍ନ ଅନୁଷ୍ଠାନରେ ଶିକ୍ଷାଦାନ କରି ଆସୁଛନ୍ତି ଏବଂ ଜଣେ ଆକାଶବାଣୀ ଦୂରଦର୍ଶନର ମଧ୍ୟ ସ୍ୱୀକୃତିପ୍ରାପ୍ତ କଣ୍ଠଶିଳ୍ପୀ। ଆଜି ଆମ ଗହଣରେ ଅଛନ୍ତି। ତାଙ୍କ ସହିତ ଟିକେ କିଛି କଥା ହେବା ଏବଂ ତାଙ୍କ ସମ୍ପର୍କରେ ନିଶ୍ଚିତ ନ ଜାଣିଲେ ଆପଣମାନେ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ତା ପୂର୍ବରୁ ତାଙ୍କ କଣ୍ଠରୁ ଗୋଟେ ଗୀତ ଶୁଣିନେବା।
ଏ ଗୀତଟିକୁ ମୁଁ ଆକାଶବାଣୀରେ ଗାଇଥିଲି। ରଚନା କରିଥିଲେ ପ୍ରସନ୍ନ କୁମାର ସାମଲ। ଏଇ ନୀଳ ଜୋଛନାର କାନିରେ ଚାଲନା ଲୁଚି ବସିବା, କିଛି କଥା ଅଛି ମୋର ମନେ, କିଛି ଭାବନା ଅଛି ତୋ ମନେ, ସେଇ ମନ ଭାବନାର ଉପରେ ଚାଲନା ଗଳ୍ପ କରିବା, ଏଇ ନୀଳ ଜୋଛନାର କାନିରେ ଚାଲନା ଲୁଚି ବସିବା।
ଧନ୍ୟବାଦ। ଗୀତଟି ଶୁଣୁଛନ୍ତି ଆପଣମାନେ, ଦେଖୁଛନ୍ତି ଗୀତର ଯେଉଁ ଯାଦୁ, ଗୀତର ଯେଉଁ ହୃଦୟକୁ ଛୁଉଁଥିବା ଯେଉଁ ହାର୍ଟ ଟଚ୍ କହନ୍ତି, ଡାଇରେକ୍ଟ ଗୀତ ଆପଣମାନେ ମୋ ହାର୍ଟ ଟଚ୍ ତ ଲାଗିଲା, ଆପଣଙ୍କୁ ନିଶ୍ଚୟ ଲାଗୁଥିବ। ମୁଁ କହିଲି ଏତିକି କହିବି, ସାର୍, କେବେ ଠାରୁ ଗୀତ ଆରମ୍ଭ କଲେ ଆପଣ, ପିଲାଦିନର କଥା?
ପିଲାଦିନରୁ ତ ଯେତେବେଳେ ରାମବାଗ ହାଇସ୍କୁଲରେ ମୁଁ ସେତେବେଳେ ପଢ଼ୁଥିଲି, ସେଠି ହଷ୍ଟେଲ ରହିକି ସେଇ ସବୁ ମୁଁ ଗୀତ ମୋର ପୁରା ଗୀତ ଉପରେ ଗୋଟେ ଆଗ୍ରହ ଥିଲା ଏବଂ ତାକୁ ଶିଖିବା ପାଇଁ ମୋର ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଥିଲା। ତାପରେ ସେଇ ସମୟରେ ଆମର ଏଇ ଗାଁ ଅଞ୍ଚଳର ଗୁରୁ ଯିଏ ଆମର ଲକ୍ଷ୍ମୀଧର ନାୟକ ବୋଲିକି ଥିଲେ, ତାଙ୍କ ପାଖରୁ ମଧ୍ୟ ମୁଁ ସେତେବେଳେ ଶିଖିଥିଲି। ତାପରେ ଅର୍ଜୁନ ଚରଣ ପଣ୍ଡା ବୋଲି ଜଣେ ଥିଲେ, ସେ କାଲକାଟାରୁ ଶିଖିକି ଆସିଥିଲେ ସେତେବେଳେ, ତାଙ୍କଠାରୁ ମଧ୍ୟ କିଛି ମୁଁ ଶିଖିଥିଲି। ତାପରେ ଧାରାବାହିକ ହିସାବରେ ମୁଁ ଗଲି ଚୌଦ୍ୱାର ଚାରବାଟିଆରେ ଶିଖିବା ପାଇଁ। ସେଠି ମୋର ଗୁରୁ ଥିଲେ ସୁନାକର ରାଉତରାୟ ବୋଲିକି ଥିଲେ, ସେ କୁଣ୍ଡଲାଦି ନାରାୟଣଙ୍କର ଶିଷ୍ୟ ଥିଲେ ସେତେବେଳେ। ମୁଁ ତାଙ୍କରି ପାଖରେ ସେତେବେଳେ ଧାରାବାହିକ ହିସାବରେ ଶିକ୍ଷା ଆହରଣ କଲି। ତାପରେ ମୋତେ ସେଠି ଟିକେ ଅସୁବିଧା ହେଲା ଯିବା ପାଇଁ। ତାପରେ ମୁଁ କଟକ ଗଲି। କଟକ କଳା ବିକାଶ କେନ୍ଦ୍ର କେଭିକେରେ ସେତେବେଳେ ବିଶ୍ୱନାଥ ରାଓ ଥିଲେ, ପ୍ରିନ୍ସିପାଲ ଥିଲେ। ତାଙ୍କୁ ମୁଁ ଗୁରୁ କରି ସେଠାରେ ଶିକ୍ଷା ଲାଭ କଲି କଟକ କଳା ବିକାଶ କେନ୍ଦ୍ରରେ, ଏବଂ ଅନ୍ୟ ଶିକ୍ଷକମାନେ ମଧ୍ୟ ସେଠି ଥିଲେ। ସେଠାରୁ ମୁଁ ଅଖିଳ ଭାରତୀୟ ଗନ୍ଧର୍ବ ମହାବିଦ୍ୟାଳୟ ବମ୍ବେରୁ ବିଶାରଦ କମ୍ପ୍ଲିଟ୍ କଲି। ବିଶାରଦ କଲା ପରେ ତାପରେ ମୁଁ ରାଣୀହାଟରେ ଜଣେ ଥିଲେ, ସେ ଗୁରୁ ଜଣେ ଥିଲେ ମୋର କ୍ରିଷ୍ଣା ମେହେଟା ବୋଲିକି, ତାଙ୍କ ପାଖରୁ ମୁଁ ଠୁମରି ଅନ୍ୟାନ୍ୟ ଗୀତ ଶିଖି ସେତେବେଳେ ଚଣ୍ଡିଗଡ଼ରୁ ସେ ହିନ୍ଦୁସ୍ତାନୀ କ୍ଲାସିକାଲ ଭୋକାଲରେ ମୁଁ ସେଠି ବିଶାରଦ କମ୍ପ୍ଲିଟ୍ କଲି। ତାପରେ ମୋର ଓଡ଼ିଶୀ ଉପରେ ମଧ୍ୟ ଟିକେ ଦୁର୍ବଳତା ଥିଲା। ମୁଁ ଓଡ଼ିଶୀ ଗୋଟେ ଧାରାବାହିକ ହିସାବରେ କେମିତି ଓଡ଼ିଶୀର ଷ୍ଟାଇଲ୍ କେମିତି ଶିଖିବି, କ୍ଲାସିକାଲ ଶିଖିକି ଯେ ଓଡ଼ିଶୀ ଗାଇବି ଏମିତି ନୁହେଁ, ମୁଁ ଶିଖିବା ପାଇଁ ସେତେବେଳେ ଅଖିଳ କୁମାର ଲେଙ୍କା ଯିଏ ଆମର କେଭିକର ପ୍ରିନ୍ସିପାଲ ଥିଲେ, ସେଠାକୁ ଯାଇ ମୁଁ ଓଡ଼ିଶୀରେ ଚଣ୍ଡିଗଡ଼ରୁ MA complete କଲି। ତା ଛଡ଼ା ସଙ୍ଗୀତ ନାଟକ ଏକାଡେମୀରୁ ମଧ୍ୟ ବିଶାରଦ କମ୍ପ୍ଲିଟ୍ କଲି। କଲା ପରେ ତାପରେ ଚଣ୍ଡିଗଡ଼ ୟୁନିଭର୍ସିଟି ମୋତେ ପ୍ରାକ୍ଟିକାଲ ଏକ୍ଜାମିନର ହିସାବରେ ମଧ୍ୟ ସ୍ୱୀକୃତି ଦେଲେ। ବର୍ତ୍ତମାନ ସୁଦ୍ଧା ମୁଁ ପ୍ରାକ୍ଟିକାଲ ଏକ୍ଜାମିନର ହିସାବରେ ମଧ୍ୟ ଅବସ୍ଥାପିତ ଅଛି। ତାପରରୁ ମଧ୍ୟ ଆକାଶବାଣୀ ଅଡ଼ିସନ୍ ବୋର୍ଡ଼ ଦ୍ୱାରା ସ୍ୱୀକୃତି ପାଇ ସେଠାରେ ମୁଁ ମଧ୍ୟ କଣ୍ଠ ପରିବେଷଣ କରିଥିଲି, ଯେଉଁଥିରେ ମୁଁ ଓଡ଼ିଶୀ, ଛାନ୍ଦ, ଚମ୍ପୁ, ଜଣାଣ, ଭଜନ, ଆଧୁନିକ ଏତିକିରେ ମୁଁ ସ୍ୱୀକୃତି ପାଇଥିଲି ଏବଂ ତାକୁ ମଧ୍ୟ ପରିବେଷଣ କରିଥିଲି।
ଆପଣ ଚାକିରି କରିପାରିଥାନ୍ତେ, ଆପଣ ସଙ୍ଗୀତକୁ ଆଦିରେ ନେଇ ସଙ୍ଗୀତ ଜଗତରେ ଆପଣ ଗୋଟିଏ ପରେ ଗୋଟେ ଡିଗ୍ରୀ କରି ତାର ସଫଳ ଅର୍ଜନ କରିଛନ୍ତି, କିନ୍ତୁ ସଙ୍ଗୀତ କାହିଁକି ଆପଣଙ୍କୁ ଆପଣେଇଲେ ଆପଣ?
ସଙ୍ଗୀତ ମୋର ଗୋଟେ ପିଲାଦିନରୁ, ଆମର ଯେହେତୁ ଜେଜେମାନେ, ଜେଜେ ସାଆନ୍ତମାନେ ସବୁ ସେତେବେଳେ ସେଥିରେ ମଧ୍ୟ ଆକୃଷ୍ଟ ଥିଲେ ବା ସେମାନେ ମଧ୍ୟ ଫ୍ଲୁଟ୍ ଭାୟୋଲିନରେ ମୁଁ ଶୁଣିଛି ସେମାନେ ବହୁତ ଭଲ ଦକ୍ଷ ବାଦକ ଥିଲେ। ତେଣୁ ଆମ ପରିବାରରେ ଗୋଟେ ସଙ୍ଗୀତ ମୂଳରୁ ଅଛି। ସେଥିପାଇଁ ମୋର ଗୋଟେ ପିଲାଦିନରୁ ତାପରେ ମୁଁ ବହୁତ ଉତ୍ସାହିତ ଥିଲି କେମିତି ମୁଁ ସଙ୍ଗୀତ ଶିଖିବି, ଏବଂ ବହୁତ ପ୍ରାକ୍ଟିସ୍ କରୁଥିଲି ମଧ୍ୟ ରାତିରୁ ଉଠି କରି ସେଗୁଡ଼ିକ ମୁଁ ତାପରେ ଅଧ୍ୟବସାୟ କରିଥିଲି।
ଯେଉଁ ଏତିକି କହିବି, ଆପଣ ଦୀର୍ଘ ଦିନ ଧରି ସାଧନା ଏବଂ ଏସବୁ କଥା, ତାପରେ ଗୋଟେ ପରିବାର ଚଳେଇବା, ତା ସହିତ ପିଲାମାନଙ୍କୁ ମଣିଷ କରିବା ଏ ସଙ୍ଗୀତ ଦ୍ୱାରା କେତେ କଷ୍ଟକର, ତାହା ଅଙ୍ଗେ ନେବିଥିବା କଥା ଟିକେ ଜାଣିବୁ।
ସେଥିରେ ଠିକ୍ ନା, ମୁଁ କିନ୍ତୁ ଚାକିରି କରିପାରିନି, ଚାକିରି କରିପାରିଥାନ୍ତି, କିନ୍ତୁ ଗୋଟେ ସଙ୍ଗୀତ ଗୋଟେ ହେଉଛି ଗୋଟେ କଳାକାର ଜୀବନରେ ବହୁତ କିଛି ଝଡ଼ଝଞ୍ଜା ଆସେ। ସଙ୍ଗୀତ ଗୋଟେ ଆମର ଲେଖିଥିଲେ ଜଣେ ରାଇଟର ଯେ ସଙ୍ଗୀତ ସାଧନା ଗୋଟେ ପଥ ଭାରି କଷ୍ଟ। ତେଣୁ ସଙ୍ଗୀତ ରେ ବହୁତ ବାଧାବିଘ୍ନ ମଧ୍ୟ ଆସେ। କଳାର ସାଧନା ପଥ ଯେତେ ବାଧା, ତୁମେ କି ବୁଝିବ ଆଗୋ ମନ ରାଧା। ମୋର ମନେ ଅଛି ଗୋଟେ ଲାଇନ୍ ଯେଉଁଟା ବହୁତ ବାଧାବିଘ୍ନ ଜୀବନରେ ଆସେ। ମୁଁ ବି ମନେ ଅଛି ମୋର ଯେତେବେଳେ ମୁଁ NC କଲେଜରୁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କଲି, ସେତେବେଳେ ବାପା ଏକ୍ସପାୟାର୍ଡ଼ କରିଯାଇଥିଲେ। ମୁଁ ଘରେ ସେତେବେଳେ ଏକୁଟିଆ ହେଇଗଲି, ଯାହାଦ୍ୱାରା କି ମୁଁ ଆଉ ଚାକିରି କରିପାରିଲିନି। ଆଉ ଚାକିରି ନ କଲା ପରେ ଅନ୍ୟ ସାଇଟ୍ ସବୁ ଆମର ଚାଷବାସ ଏସବୁ ବିଭିନ୍ନ ରକମ ଥିଲା, ଯେଉଁଟାକି କୌଣସି ପ୍ରୋବ୍ଲେମ୍ ମୋ ପାଇଁ ହେଲା ନାହିଁ। ମୁଁ ଏପର୍ଯ୍ୟନ୍ତ ମଧ୍ୟ ଚାଲିଛି ଆଉ ସଙ୍ଗୀତକୁ ନେଇକି ଅଛି। ଆଉ
ପିଲା ଛୁଆଙ୍କ ସମ୍ପର୍କ କ'ଣ କହିବେ, ପରିବାର ସମ୍ପର୍କ କ'ଣ କହିବେ?
ପିଲାମାନେ ତ ଦୁଇଟି ପୁଅ ଦୁଇଟି ଝିଅ, ସେମାନେ ସବୁ ନିଜ ଏଷ୍ଟାବ୍ଲିଶମେଣ୍ଟରେ ଅଛନ୍ତି। ଝିଅ ଦୁଇଟି ମ୍ୟାରେଜ୍ କରିଯାଇଛନ୍ତି।
ପୁଅ ଦୁଇ ଜଣ ମ୍ୟାରେଜ୍ କରିଛନ୍ତି?
ହଁ, ସମସ୍ତେ ମ୍ୟାରେଜ୍ କରିଯାଇଛନ୍ତି।
ମ୍ୟାରେଜ୍ କରିଛନ୍ତି। ଏବଂ ଆପଣଙ୍କର ଏଇ ଯେଉଁ ସଙ୍ଗୀତ ପ୍ରତି ପ୍ରାୟ ପତ୍ନୀମାନଙ୍କର ସହଯୋଗ ବହୁତ କମ୍ ଥାଏ, ଆପଣଙ୍କର ପତ୍ନୀ କ'ଣ?
ନା, ସେ ମୋତେ ବହୁତ କୋଅପରେଟ୍ କରିଛନ୍ତି ମୂଳରୁ, ସମସ୍ତ ପ୍ରକାର ସହଯୋଗ। ସେ କେବେ ୟାକୁ ଖରାପ ପାଆନ୍ତି ନାହିଁ, ସେ ସମସ୍ତ ପ୍ରକାର ସହଯୋଗ ମୋତେ କରିଛନ୍ତି।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି ଆପଣ?
ଆଉ ମୁଁ ତ ବର୍ତ୍ତମାନ ଦୁଇଟି ମ୍ୟୁଜିକ୍ କଲେଜରେ ଶିକ୍ଷକତା କରୁଛି, ଲଳିତେଶ୍ୱର ମ୍ୟୁଜିକ୍ କଲେଜ ପ୍ଲସ୍ ଆମର ମଙ୍ଗଳପୁର ମ୍ୟୁଜିକ୍ କଲେଜ ଯାଜପୁର ମୁଁ ଅଛି। ତା ଛଡ଼ା ଅନ୍ୟମାନେ ଶିଖୁଛନ୍ତି ମଧ୍ୟ। ତେଣୁ ଏ ସଙ୍ଗୀତ ଉପରେ ମୋର ତ ପୁରା ନିଷ୍ଠା ରହିଛି, ସାଧନା ରହିଛି।
ଏବଂ ସାଧନା ବି ରହିବ, ଶେଷ ପର୍ଯ୍ୟନ୍ତ ରହିବ।
ରହିବ।
ଏବଂ ବେଳେବେଳେ ଇଚ୍ଛା ହୁଏନି କିଛି ରେକର୍ଡ଼ କରିବା ପାଇଁ, କ୍ୟାସେଟ୍ କିମ୍ବା ଅନ୍ୟାନ୍ୟ କଥା ଯେଉଁ ଆଜିକା ଡିଜିଟାଲ ଯୁଗରେ ଯେମିତି ଚାଲିଛି, ଆପଣଙ୍କର କେବେ ଇଚ୍ଛା ହୁଏନି?
ମୁଁ ତ ବହୁତ ଆଗରୁ 1980ରୁ ତା ପୂର୍ବରୁ ମଧ୍ୟ ସଙ୍ଗୀତ ଶିଖିଛି। ଶିଖିଲା ପରେ ସେତେବେଳେ ଆଜିକାଲି ଯେଉଁ ଟାଇପ୍ର ଯେଉଁ ମ୍ୟୁଜିକ୍ ବା କମ୍ପୋଜର ଗୀତ ହେଉଛି, ମୁଁ ସେତେବେଳେ କିନ୍ତୁ ମୋର ଓଡ଼ିଶୀ ହଉ କ୍ଲାସିକାଲ ଯେଉଁ ବେସ୍ ଉପରେ ମୁଁ ମୋର ମନଟା ସେଣିକି ନିବେଶ କରିଥିଲା। ବର୍ତ୍ତମାନ ସଙ୍ଗୀତର ମୋର ଟିକେ ରୁଚି କମ୍ ରହୁଛି।
କମ୍
ମାନେ କାରଣ କ'ଣ, ବର୍ତ୍ତମାନ ସଙ୍ଗୀତ ଖରାପ ଲାଗୁନି ଯେ ଏମିତି ସଙ୍ଗୀତ ଅଛି ବହୁତ ବି ହୃଦୟସ୍ପର୍ଶୀ ହେଉଛି, କିନ୍ତୁ ସେତେବେଳକା ଯେଉଁ ସଙ୍ଗୀତ ଗୋଟେ ଲେଖା ଗୁଡ଼ିକ ବହୁତ ହୃଦୟସ୍ପର୍ଶୀ ହେଉଥିଲା, ଗାଇବାକୁ ମଧ୍ୟ ବହୁତ ଭଲ ଲାଗୁଥିଲା ଏବଂ ସ୍ୱର ମଧ୍ୟ ବହୁତ ଭଲ ଲାଗୁଥିଲା, ଯେଉଁଗୁଡ଼ିକକୁ ଆପଣମାନେ ଜାଣିଥିବେ ଏପର୍ଯ୍ୟନ୍ତ ମଧ୍ୟ ମୋ ମନେ ଅଛି ପ୍ରାୟ 40 ବର୍ଷ 50 ବର୍ଷ ତଳ ଗୀତ ଗୁଡ଼ିକ ଏବେ ବି ମଧ୍ୟ ଶ୍ରୋତାମାନେ ଶୁଣିବା ପାଇଁ ବହୁତ ଆଗ୍ରହ ପ୍ରକାଶ କରୁଛନ୍ତି। ତେଣୁ ମୋର ସେଇ ଢାଞ୍ଚା ପରେ ଗୋଟେ ଯେହେତୁ ଗୋଟେ ଇଣ୍ଟରେଷ୍ଟ ରହିଯାଇଥିଲା, ମୁଁ ଆଦୌ ଆଉ ମନ ବଳେଇ ପାରିଲିନି। ମନ ବଳେଇଥିଲେ ଗାଇ ପାରିଥାନ୍ତି, କିନ୍ତୁ ମୁଁ ମନ ବଳେଇ ପାରିନି। ଏମିତି ଗାଉଛି ଯେମିତି ତାମାନେ ତ ଲାଇଟ୍ ମୁଁ ଗାଇପାରୁନି, ଲାଇଟ୍ ତ ୟୁଜ୍ ତ ଆମର ଯେଉଁ ଆଧୁନିକ ଭଜନ ଏମିତି ତ ଆକାଶବାଣୀରେ ମୁଁ ଗାଇଛି ବହୁତ।
ଯାହା ହଉ, ଆପଣମାନେ ଯେଉଁ ପିଲାମାନେ ଆସୁଛନ୍ତି ସଙ୍ଗୀତ ଶିଖିବା ପାଇଁ, ତାଙ୍କ ପାଇଁ ବାର୍ତ୍ତା କ'ଣ ରହିବ?
ପିଲାମାନଙ୍କ ପାଇଁ ବାର୍ତ୍ତା ରହୁଛି ଯେ ପିଲା ଇଏ ସଙ୍ଗୀତ ହେଉଛି ଗୋଟେ ସାଧନା। ଗୋଟେ ଯୋଗୀ ଋଷି ମୁନିମାନେ ଯେମିତି ସାଧନା କରି ଈଶ୍ୱରଙ୍କୁ ପ୍ରାପ୍ତ ହୁଅନ୍ତି, ସେଇଭଳି ସାଧନା ଦ୍ୱାରା ଏ ସଙ୍ଗୀତକୁ ଆୟତ୍ତ କରାଯାଇପାରେ। ଆମେ ତ ତାକୁ ସାଧନା ନ କରିବା, ଖାଲି ଖାମଖିଆଲି ହିସାବରେ ଶିଖିବା, ହଁ ଏମିତି ଗୋଟେ ଗୀତ ଶିଖିବା, ସେମିତି ହିସାବରେ ସଙ୍ଗୀତ ହେଇପାରେ ନା।
କାହିଁକିନା ଆମେ ଦେଖୁଛୁ ଆଉ ତାର ବହୁତ ସାଧନା ସେତେବେଳେ ଆମେ ଅଧ୍ୟବସାୟ ତାକୁ କରିଛୁ। ବହୁତ ଖର୍ଚ୍ଚାନ୍ତ ମଧ୍ୟ ଯାଇ କଟକ ରହି ସେତେବେଳେ ମଧ୍ୟ ବହୁତ ଅସୁବିଧା, କ'ଣ ଗୋଟେ କଟକରେ ଯାଇ ରହିବା ପ୍ରୋବ୍ଲେମ୍। ସେତେବେଳେ ମୁଁ ଏମିତି ଆମର ଗାଁରୁ ରହିଥିଲେ, ତାଙ୍କ ପାଖରେ ଯାଇ ରହି ମୁଁ ବହୁତ ପରିଶ୍ରମ କରିକି ଆମେ ଶିଖିଛୁ ସେତେବେଳେ। ତେଣୁ ଗୋଟେ ସାଧନା ଏବଂ ପରିଶ୍ରମ ସବୁ ଦରକାର। ଆମେ ତାକୁ ତ ଗୋଟେ ଖାମଖିଆଲି ହିସାବରେ ଶିଖିବା, ତେବେ ସଙ୍ଗୀତ ହେଇପାରେ ନା।
ସାଧନା ରହିଲେ ସାଧନା କେବେ ବ୍ୟର୍ଥ। ନମସ୍କାର। ସଙ୍ଗୀତ ଗୁରୁ, ଆମ ଅଞ୍ଚଳର ନୁହେଁ, ଓଡ଼ିଶାର ଜଣାଶୁଣା ହରିଶ୍ଚନ୍ଦ୍ର ଧଳ ସାର୍ଙ୍କର ପତ୍ନୀ ଅଛନ୍ତି ମୋ ଗହଣରେ। ନିଶ୍ଚିତ ଭାବରେ କେତେ ସପୋର୍ଟ ଥିଲା ସାର୍ଙ୍କ ଜୀବନ ବ୍ୟାପୀ ଯେଉଁ ସାଧନା ସେ କରିଛନ୍ତି, ତାଙ୍କ ସମ୍ପର୍କରେ ବିପଦ ନ କହିଲେ ବୋଧେ ମୁଁ ଭାବୁଛି ଭଲ ହେବନି। ମୁଁ ଆଶା କରିବି। ନମସ୍କାର ମ୍ୟାଡ଼ାମ୍, ଆଜି ଆପଣ ଆମ ସାଙ୍ଗରେ ଅଛନ୍ତି। ହରି ସାର୍ଙ୍କର ଯେଉଁ ସାଧନା ଦୀର୍ଘ 40 ବର୍ଷ ଧରି ଯେଉଁ ଉଦ୍ୟମ ରହିଛି, ସେଥିରେ ନିହାତି ପତ୍ନୀଙ୍କର ଭୂମିକା କିଛି ନ ରହିଲେ ଆଗକୁ ଯାଇପାରିବେନି। ଏଇଟା ସଯୁଗେ ଯୁଗ ଅଛି। ଆପଣଙ୍କର କ'ଣ ଭୂମିକା ଥିଲା?
ମୁଁ ବି ସଙ୍ଗୀତ ଲାଇନ୍ ବହୁତ ଭଲ ପାଏ। ଆଉ ସେ ମୁଁ ଯେତେବେଳେ ପ୍ରଥମେ ଆସିଲି ଏ ଘରକୁ, ସେ ସଙ୍ଗୀତ ଯେତେବେଳେ ଶୁଣିଲି ଯେ ସେ ଅଲ୍ ଇଣ୍ଡିଆ ରେଡ଼ିଓରେ ଗୋଟେ ଆର୍ଟିଷ୍ଟ ଆକାରରେ ଅଛନ୍ତି, ତେଣୁ ମୁଁ ନିଜକୁ ଗର୍ବିତ ମନେ କଲି। ଆଉ ମୁଁ ବି ତାଙ୍କ ସାଙ୍ଗେ ସାଙ୍ଗେ ରହିଲି, ସବୁବେଳେ ତାଙ୍କୁ ଉତ୍ସାହିତ କଲି। ସେ ବାରମ୍ବାର ତାଙ୍କୁ ରେଡ଼ିଓକୁ ଯା, ଏ କର, ଏଠି ପଠେଇଲି। ସେ ଯିବା ଦ୍ୱାରା ତାଙ୍କର ଆଉ ଏକ ପ୍ରକାର
ମାନେ ଗୋଟେ ପତ୍ନୀର ପ୍ରେରଣା ରହିଛି, ସବୁବେଳେ ରହିଛି ବୋଲି ଆଜି
ନିଶ୍ଚିତ ମୁଁ ସଙ୍ଗୀତକୁ ଇଏ ଦିଏ, ସମ୍ମାନ ଦିଏ।
କାରଣ ଏତେ ଦିନ ଧରିକି ଗୋଟେ ଗୋଟେ ଅଛନ୍ତି କଳାକୁ ଛାଡ଼ି ଦେଇଛନ୍ତି। ବହୁ ବଡ଼ ବଡ଼ ଗାୟକମାନଙ୍କର ସ୍ତ୍ରୀମାନଙ୍କର ଏମିତି ବ୍ୟବହାର, ସଙ୍ଗୀତ ମାନେ ସେମାନେ କରିପାରିନାହାନ୍ତି ତାର। କିନ୍ତୁ ଆପଣ ଏମିତି ଏକ ବିରଳ ମହିଳା ଭାବରେ ମୁଁ କହିବି ଯେ ଆପଣମାନେ ତାଙ୍କୁ ଯେତିକି ସହଯୋଗ ନ କରିଥିଲେ, ସେ ଆଜି ଏ ଜାଗାରେ ପହଞ୍ଚି ପାରିନଥାନ୍ତେ।
ନା, ମୁଁ ଆମେ ବଞ୍ଚିଥିଲା ପର୍ଯ୍ୟନ୍ତ ଏ ସଙ୍ଗୀତକୁ ଆମେ ସମ୍ମାନ ଦେଉଥିବୁ। ଆଉ ସେ ବି ସେଇ ସଙ୍ଗୀତ ଲାଇନରେ ଆମ ଶେଷ ଜୀବନ ପର୍ଯ୍ୟନ୍ତ ଆମେ ସଙ୍ଗୀତ ଭିତରେ ରହିବୁ।
ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହୁଁଛି ଯେ ସବୁ କଳାକାରମାନଙ୍କର ସ୍ୱାମୀମାନେ କୁ ଏଇଭଳି ପତ୍ନୀମାନେ ସହଯୋଗ କରନ୍ତୁ, ଏଇ ଆଶା ରଖିବି। କାରଣ କଳାକାର ହେବାକୁ ହେଲେ ଘରର ସପୋର୍ଟ ଦରକାର, ଆଉ ବିଶେଷ କରି ପତ୍ନୀଙ୍କର ସପୋର୍ଟ ଦରକାର। ଆଜି ଆପଣ ଶୁଣୁଥିଲେ, ତେଣୁ ଧନ୍ୟବାଦ ଦେବି ଆଜିର ଆମ କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ। ହେବନି ଯାଉ, ଆମେ ବିଦାୟ ନେବା ପୂର୍ବରୁ ଆଉ ଗୋଟେ ଗୀତ ନିଶ୍ଚିତ ଭାବରେ ଶୁଣି ଆମେ ସାର୍ଙ୍କୁ ବିଦାୟ ନେବା। ଆଉ ସାର୍ଙ୍କ ସମ୍ପର୍କରେ ଅନେକ କଥା ଜାଣିଲେ, ପୁଣି ଥରେ ଆମେ ଡାକିବା, ଆମେ ନିଶ୍ଚିତ ଭାବରେ ପୁଣି କଥା ହେବା। ତା ପୂର୍ବରୁ ଗୋଟେ ନେଇଯିବା ଗୀତ।
ଗୋଟେ ଗୀତ ମନେ ଅଛି ସଚି ରାଉତରାୟଙ୍କର, ଜୀବନରେ ସେ ଗୋଟିଏ ପାପ, ସେ ପାପର ନା ପ୍ରେମ, ଦେଇ ଜାଣେ ଖାଲି ସାରା ଜୀବନକୁ ଅପମାନ ବଦନାମ। ଜୀବନରେ ସେ ଗୋଟିଏ ପାପ, ସେ ପାପର ନା ପ୍ରେମ।
ଦେଖନ୍ତୁ ଗୀତର କି ଯାଦୁ ରହିଛି। ଆପଣମାନେ ଦେଖୁଥିଲେ, ଦୀର୍ଘ ସମୟ ଧରି କଥା ହେଉଥିଲେ। ଆମେ ଯାହାଙ୍କୁ ପାଇଥିଲୁ ଆଜି ଗାଁ ପ୍ରତିଭା କାର୍ଯ୍ୟକ୍ରମରେ, ବିଞ୍ଝାରପୁର ମାଟିର ଗର୍ବ ଗୌରବ ଏବଂ ଏ ମାଟିରେ ଅନେକ ଛାତ୍ରଛାତ୍ରୀ ସୃଷ୍ଟି କରି ଯାହା ଯାହା ନିଜର ଗୌରବ ଅର୍ଜନ କରିଛନ୍ତି, ସେ ଆଉ କେହି ନୁହନ୍ତି, ଆମ ସାଙ୍ଗରେ ଅଛନ୍ତି ଏବଂ ପ୍ରତିଭା ହରିଶ୍ଚନ୍ଦ୍ର ଧଳ ସାର୍, ସଙ୍ଗୀତ ଗୁରୁ, ଏବଂ ତାଙ୍କ ସମ୍ପର୍କରେ ଅନେକ କଥା ଜାଣିଲେ। ପୁଣି ନିଶ୍ଚୟ ଆମେ ଦେଖା ହେବା। ଯଦି ଆପଣମାନଙ୍କୁ ଭଲ ଲାଗେ, ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ଅଧିକ ଅଧିକ ଭଲ ପାଇବା ଦିଅନ୍ତୁ। ଏବଂ ହରିଶ ସାର୍ଙ୍କର ଚଲାପଥ କୁସୁମିତ ହେଉ, ତାଙ୍କ ଜୀବନର ସ୍ୱପ୍ନ ଆହୁରି ସାକାର ହେଉ, ସେ ଆହୁରି ଅନେକ ଛାତ୍ର ସୃଷ୍ଟି କରି ଓଡ଼ିଶାର ନାଁ କରନ୍ତୁ, ଏଇ ଆଶା ରଖି ଆମେ ଆଜି କାର୍ଯ୍ୟକ୍ରମ ବିଦାୟ ନେବା। ନମସ୍କାର।